Hello guys, welcome back to my new vlog. So guys, ଦିଦି ଆଉ ମୁଁ ଦୁଇ ଜଣ ବାହାରି ପଡ଼ିଲୁ ତାଙ୍କର ବିଲ କାମକୁ, ମାନେ ତଳି ଲଗାଇବା ପାଇଁ। ଦିଦିଙ୍କର ରହିଯାଇଥିଲା ଦୁଇ ତିନିଟା ବିଲ ଯାକ, ତ ତଳି ଲଗାଇବା ପାଇଁ ବୋଲିକି ତ ଆମେ ଆସି ପହଞ୍ଚି ଯାଇଥିଲୁ ତଳି ଲଗାଇବା ପାଇଁ। ଦୁଇଟା ବିଲ ଲଗେଇ ଦେଇକି 12ଟା ହେଇଯାଇଥିଲା, ତ ସେଥିପାଇଁ ବୋଲିକି ପୁଣି ଗଲୁ ଆମେ ଖାଇବା ପାଇଁ, ଲଞ୍ଚ ପାଇଁ ବୋଲିକି। ତ ଦେଖନ୍ତୁ, ଆମେ ଏଇନେ ଯାଉଛୁ ଲଞ୍ଚ କରିବା ପାଇଁ ଗାଇସ୍। ଲଞ୍ଚ କରିଦେଇକି କିଛି ସମୟ ଆମେ ରେଷ୍ଟ ନେବୁ। ରେଷ୍ଟ ନେଇକି ପୁଣି ଥରେ ଆମେ ବାହାରି ପଡ଼ିଲୁ ତଳି ଲଗାଇବା ପାଇଁ ବୋଲିକି। ପୁଣି ଦୁଇଟା ରହିଯାଇଥିଲା, ସେଇଟା ପୁଣି ଥରେ ଲଗେଇବୁ ଗାଇସ୍, ସେଇଟା ଆମେ ଲଗେଇବୁ ଏଇନେ। ତାପରେ କିଛି ସମୟ ପରେ ସେଇ ବିଲଟା ସରେଇଲୁ ଲଗାଇବା ପାଇଁ, ପୁଣି ଆଉ ଗୋଟେ ବିଲକୁ ପଳେଇ ଆସିଥିଲୁ ତଳି ଲଗାଇବା ପାଇଁ ଗାଇସ୍। ଏଇ ବିଲଟା ମଧ୍ୟ ସରିଲା। ତ ଏଇନେ ଆମେ ବିଲ ଲଗାଇ ସରିଲା ପରେ ଆମେ ନିଜ ନିଜ ଘରକୁ ଯାଉଛୁ ଗାଇସ୍। ଦେଖନ୍ତୁ, ଆମ ଦିଦିଆଙ୍କର ବି ଦୁଇ ତିନିଟା ବିଲ ଯାକ ରହିଯାଇଥିଲା, ଆଉ ଗୋଟେ ରହିଯାଇଛି ଯେଉଁଟାକି ତଳି ରହିଯାଇଛି ଝିକିବା ପାଇଁ, ତ ସେଇ ବିଲଟା ରହିଗଲା। ଆଉ ସେ ବିଲଟା କେବେ ଲଗାଇବେ ସେଇଟା ତ ମୁଁ ଜାଣିନି, ବଟ୍ ଆମର ତ ଆପଣମାନେ ପୂର୍ବ ଭିଡ଼ିଓଟା ଦେଖିଛନ୍ତି, ଆମର ବିଲ ଲଗା ସବୁ ସରିଯାଇଛି, କିନ୍ତୁ ଦିଦିଆଙ୍କର ରହିଯାଇଥିଲା, ତ ତାଙ୍କୁ ଆସିଥିଲି ମିଶିବା ପାଇଁ ବୋଲିକି। ତ ମୋ ଦିଦି ନା ଯେତେ ହେଲେ ବି, ତ ତାଙ୍କୁ ଯେମିତି ହେଲେ ବି ହେଲ୍ପ କରିବା ଜରୁରୀ, ଆଉ ସେଥିପାଇଁ ବୋଲି ହେଲ୍ପ କରିବା ପାଇଁ ଆସିଥିଲି ଗାଇସ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ ବାଏ।